ଉତ୍ତର ଓ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଏହା ବଳ ଗୋଟାଇ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳର ଉତ୍ତର ପଶ୍ଚିମ ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବ। 27 ତାରିଖ ସକାଳେ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଉପକୂଳ ଅତିକ୍ରମ କରିବ ଅବପାତ। ପରିଣାମରେ କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ଅତି ପ୍ରବଳ ବର୍ଷା ସହିତ ଦକ୍ଷିଣ ଓଡ଼ିଶା ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ସମ୍ଭାବନା ଥିବା ପୂର୍ବାନୁମାନ କରାଯାଇଛି। ଏବେ ପରବର୍ତ୍ତୀ 2ରୁ 3 ଘଣ୍ଟା ଭିତରେ ରାୟଗଡ଼ା, ନୂଆପଡ଼ା, ବରଗଡ଼, ବଲାଙ୍ଗୀର, କୋରାପୁଟ, ମାଲକାନଗିରି, କଳାହାଣ୍ଡି, ଗଞ୍ଜାମ ଓ ଗଜପତିର କିଛି ଅଞ୍ଚଳରେ ବର୍ଷା ସହିତ ଘଡ଼ଘଡ଼ି ପାଇଁ ସତର୍କ କରାଯାଇଛି। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ଚେତାବନୀ ଦିଆଯାଇଛି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ମାଲକାନଗିରିରେ ଆଜି ସବୁ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ଏଥିସହିତ 2 ଅକ୍ଟୋବରରେ ପୁଣି ଏକ ଅବପାତ ସୃଷ୍ଟି ହେବାର ସମ୍ଭାବନା ରହିଛି। ସେପଟେ ସକାଳୁ ସକାଳୁ ଉପକୂଳ ଓଡ଼ିଶାରେ ବି ବର୍ଷା ଆରମ୍ଭ ହୋଇଯାଇଛି। ଟ୍ୱିନ୍ ସିଟିରେ ଝିପଝିପ୍ ବର୍ଷା ଲାଗି ରହିଛି। ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ସୃଷ୍ଟି। ଓଡ଼ିଶାକୁ ପାଣିପାଗ ବିଭାଗ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରୁଛି ଏବଂ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯିବା ସହିତ ଆଜି ପାଇଁ ଯେଉଁଠି ଦକ୍ଷିଣ ଓଡ଼ିଶାକୁ ମଧ୍ୟ ବିଶେଷ ଭାବେ ବର୍ଷାର ଭୟ ରହୁଛି, ବର୍ଷା ବିତ୍ପାତ ଦେଖିବାକୁ ମିଳିଛି। ମାଲକାନଗିରି, କୋରାପୁଟକୁ ନେଇକି ଆଲର୍ଟ ଜାରି କରାଯାଇଛି। ସେପଟେ ପୁରା ଓଡ଼ିଶା ରେଡ୍ ଆଲର୍ଟରେ ରହିଛି। ଆଇଏମ୍ଡି ପକ୍ଷରୁ ଏନେଇ ଆଲର୍ଟ ଜାରି କରାଯିବା ସହିତ ପୁରା ଓଡ଼ିଶା ଉପରେ ଏବେ ସତର୍କ ଦୃଷ୍ଟି ରହୁଛି, କାରଣ ରେଡ୍ ଆଲର୍ଟ ଅର୍ଥାତ୍ heavy to very heavy rainfall ରହିବ ଏବଂ ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସହିତ ଓଡ଼ିଶାକୁ ବର୍ଷାର ଭୟ ରହୁଛି। ପ୍ରବଳ ବର୍ଷା ହେବ। ରେଡ୍ ଆଲର୍ଟ ଅର୍ଥାତ୍ 200ରୁ ଅଧିକ ମିଲିମିଟର ବର୍ଷା ନେଇ ରେକର୍ଡ କରାଯିବ ଏବଂ ବିଭିନ୍ନ ସ୍ଥାନଗୁଡ଼ିକରେ ଏବେ ପାଣି ମଧ୍ୟ ରହିଛି। ବର୍ଷା ପାଣି ଏବଂ ନଦୀଗୁଡ଼ିକର ଜଳସ୍ତର ମଧ୍ୟ ବଢ଼ିବା ନେଇ ଆଶଙ୍କା କରାଯାଉଛି। ବନ୍ୟା ଭୟ ବି ସୃଷ୍ଟି ହୋଇପାରେ, ଯେହେତୁ ହୀରାକୁଦର ବନ୍ୟା ଜଳ ହୀରାକୁଦରେ ନିଷ୍କାସିତ ହେଉଛି ଏବଂ ଓଡ଼ିଶାକୁ ଆଇଏମ୍ଡି ରେଡ୍ ଆଲର୍ଟ ଜାରି କରୁଛି।